ଖୋର୍ଦ୍ଧା ଜିଲ୍ଲାରେ ବେଶ୍ ଜମିଲାଣି ପଞ୍ଚାୟତ ନିର୍ବାଚନ ପ୍ରଚାର। କୋଭିଡ କଟକଣା ଯୋଗୁଁ ପ୍ରାର୍ଥୀମାନେ ଅଳ୍ପ ସଂଖ୍ୟକ ସମର୍ଥକଙ୍କ ସହ ବୁଲି ପ୍ରଚାର କରୁଛନ୍ତି। ତେବେ ଖୋର୍ଦ୍ଧା ବ୍ଲକ ପଲା ତୋଟାପଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀଙ୍କର ବହି ଚିହ୍ନ ରହିଥିବାରୁ ପ୍ରାର୍ଥୀ ଏବଂ ସମର୍ଥକମାନେ ହାତରେ ବହି ଧରି ପ୍ରଚାର କରୁଛନ୍ତି। ଏହି ଅବସରରେ ପ୍ରାର୍ଥୀଙ୍କ ସହିତ ଆଲୋଚନା କରିଛନ୍ତି ଆମର ଖୋର୍ଦ୍ଧା ପ୍ରତିନିଧି ବଳରାମ ଲେଙ୍କା।
କୋଭିଡ ଭିତରେ ଚାଲିଛି ନିର୍ବାଚନ। ତୃଣମୂଳ ସ୍ତରର ଗଣତନ୍ତ୍ର ହେଉଛି ପଞ୍ଚାୟତ ନିର୍ବାଚନ। ଆଉ ଏ ନିର୍ବାଚନ ପାଇଁ ଖୋର୍ଦ୍ଧା ଜିଲ୍ଲାରେ ପଡୁଛି ଉଠୁଛି ବିଭିନ୍ନ ଗ୍ରାମାଞ୍ଚଳ। ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧାର ଇଏ ହେଉଛି ପଲା ତୋଟାପଡ଼ା ପଞ୍ଚାୟତ, ଯୋଉ ପଞ୍ଚାୟତ ପାଇଁ ନିର୍ବାଚନ ଲଢୁଛନ୍ତି। ଏଟା ମହିଳା ସିଟ୍ ଯେହେତୁ ହେଇଯାଇଛି, ମହିଳାମାନେ ଏବଂ ଯୋଉ ମହିଳା ପ୍ରାର୍ଥୀ ଅଛନ୍ତି ତାଙ୍କ ସମର୍ଥକଙ୍କ ଭିତରେ ଦୁଆର ଦୁଆର ସେମାନେ ବୁଲୁଛନ୍ତି। ତାଙ୍କର ଚିହ୍ନ ରହିଛି ବହି ଚିହ୍ନ ଏବଂ ହାତରେ ସମସ୍ତଙ୍କର ଗୋଟିଏ ଗୋଟିଏ ବହି। ଏଭଳି ବହି ଧରି ସେମାନେ ପ୍ରଚାର କରୁଛନ୍ତି। ତ ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କରି ମୁହଁରୁ ଶୁଣିବା ଯେ ସେଇ ପ୍ରଚାରରେ କେମିତି ସାମିଲ ହେଇଛନ୍ତି, ଆଗରୁ ତାଙ୍କର ଅଭିଜ୍ଞତା କଣ ଥିଲା, କଣ କହିବେ ତାକୁ ନେଇ। ଆପଣଙ୍କ ନାଁଟା କଣ?
ଆଜ୍ଞା, ମୋ ନାଁ ମନପ୍ରୀତ ମହାନ୍ତି। ନମସ୍କାର। ମୁଁ ପଲାତୋଟାପଡ଼ା ଗ୍ରାମ ପଞ୍ଚାୟତର ନିର୍ବାଚନରେ ମୁଁ ଠିଆ ହେଇଛି। ମୁଁ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛି। ମୁଁ ଲୋକଙ୍କର ସେବା, ଲୋକଙ୍କର ଯାହା ସେ ମତେ କହୁଛନ୍ତି, ଆଗରୁ ଯାହା କାମ ହେଇନି ସେ ମତେ କହୁଛନ୍ତି, ମୁଁ ସବୁ ମନେ ରଖିଛି। ସମସ୍ତଙ୍କ ଘରେ ଘରେ ଯାଇକି ମୁଁ ପ୍ରଚାର କରୁଛି, ଲୋକଙ୍କର ସେବା କରିବି, ସମସ୍ତଙ୍କର ଯାହା କାମ ହେଇନି ସେ କାମଟା ମୁଁ ପୂର୍ଣ୍ଣ କରିବି।
ଆପଣ କେବେ ଆଶା କରିଥିଲେ ପଲା ତୋଟାପଡ଼ା ପଞ୍ଚାୟତରେ ଆପଣ ଜଣେ ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହେବେ ଏବଂ ପ୍ରତିଦ୍ୱନ୍ଦିତା କରିବେ, ପ୍ରଚାର କରିବେ?
ନାଇଁ ଆଜ୍ଞା, ମୁଁ କେବେ ଭାବିନଥିଲି। ଏବେ ଆମ ଘରୁ ଗୋଡ କାଢିଛୁ। ସମସ୍ତ ମହିଳାମାନଙ୍କ ପାଇଁ ମୁଁ ଯାହା ଭାବିଛି କରିବି, ନିଶ୍ଚୟ ଭାବରେ କରିବି। ଆଗରୁ ଯାହା କାମ ହେଇନି, ଯୋଉ କାର୍ଯ୍ୟ ହେଇନି, ମହିଳାମାନେ ଯୋଉ ମତେ କହୁଛନ୍ତି ସେ କାମ ବି ହବ। ସମସ୍ତଙ୍କ ସେବା କରିବି। ମୋ ଗ୍ରାମ ପଞ୍ଚାୟତର କେମିତି ଭଲରେ ସମସ୍ତଙ୍କ ଉନ୍ନତି ହଉ, ସେଇଟା ମୁଁ ନିଶ୍ଚୟ ଭାବରେ ଭାବିଛି, କରିବି। ଆଗକୁ ସମସ୍ତଙ୍କ ସେବା କରିବି।
ନିର୍ବାଚନ ଲଢି ମାନେ ଏଥିରେ ସାମିଲ କେବେ ହେଇଥିଲେ? କଲେଜ ଲାଇଫ ହଉ, କେତେବେଳେ ହଉ, ଆଉ ହଠାତ୍ ନିର୍ବାଚନରେ ଆପଣ ଭାଉଜଙ୍କ ପାଇଁ ବୁଲୁଛନ୍ତି, କେମିତି?
ଯେତେବେଳେ ଭାଉଜ ଠିଆ ହେଇଛନ୍ତି ଆମେ ତ ବୁଲିବାକୁ ବାଧ୍ୟ, କାରଣ ଭାଉଜ ଆମର ପାଇଲେ ଯାହା କିଛି ହେଲେ ଗାଁ ପାଇଁ କିଛି କରିବେ, ଯୋଉଟା ନ ହେଇଛି ସେଟା କରିବେ। ସେଥିପାଇଁ ପଞ୍ଚାୟତ ପାଇଁ ଯୋଉ କାମ ଆସୁଛି ସେଟା ବି ସେ ସବୁ କରିବେ। ସେଥିପାଇଁ ଆମେ ଭାଉଜ ପଛରେ ଟିକେ ଲାଗିଛୁ। ଆଉ
ଏବେ ଯୋଉ ବୁଲୁଛନ୍ତି ଆପଣ, କଣ ଅସୁବିଧା ଦେଖୁଛନ୍ତି? ଆଗରୁ ତ ବହୁତ ସରପଞ୍ଚ ଥିଲେ, ଏ ପଞ୍ଚାୟତ ବହୁ ଆଗରୁ ଅଛି, ତ ତଥାପି ସମସ୍ୟା କିଛି କିଛି ଯୋଉ ଥିବ, କୋଉ ସମସ୍ୟା ବିଶେଷ କରି ରହିଛି ଲୋକମାନେ କହୁଛନ୍ତି?
କାହାର ଲାଟିନ୍ ହେଇନି, ରାସନ କାର୍ଡ ହେଇନି, ତାପରେ ଯୋଉ ଭତ୍ତାଟା ହେଇନି, ଇନ୍ଦିରା ଆବାସ ହେଇନି, ରାସ୍ତାଘାଟ କିଛି ହେଇନି, ସେଥିପାଇଁ ସବୁ କହୁଛନ୍ତି। ଯଦି ଭାଉଜ ମୋର ପାଇଯାଆନ୍ତି ତାହେଲେ ସବୁ କାର୍ଯ୍ୟ କରିବେ।
ନିଶ୍ଚିତ ଭାବରେ କରିବେ, ଆପଣ ତାଙ୍କୁ ପ୍ରତିଶ୍ରୁତି ଦଉଛନ୍ତି?
ଆଜ୍ଞା, ସବୁ କରିବେ।
ଅପେକ୍ଷା ରହିଲା ଯେ ସାଧାରଣ ଲୋକ ଯୋଉ ଭୋଟର ମାନେ ସେମାନଙ୍କୁ କେତେ ଦୂର ସମର୍ଥନ କରୁଛନ୍ତି ଆଉ ଏମାନଙ୍କ ବିଜୟରେ କେତେବେଳେ ମୋହର ଲଗାଉଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।